ସାଙ୍ଗମାନେ, ଆଜି ଆମେ ଆମ ଘର ରୋଷେଇରେ ତୋରାଣୀ କାଞ୍ଜି ପ୍ରସ୍ତୁତ କରିବା। ଏଇଟା ଓଡ଼ିଆ ଘରର ଗୋଟେ ପୁରୁଣା ଖାଦ୍ୟ। ଦେଖନ୍ତୁ, ଆମେ ଏଠୁ ତୋରାଣୀ ରଖିଛୁ। ଏଠି ଆମେ 4 ଦିନର ତୋରାଣୀ ଆଉ ସେଥିରେ ଅଳ୍ପ ଅଳ୍ପ କିଛି କିଛି ପେଜ ମଧ୍ୟ ମିଶାଇକି ରଖିଛୁ। ତାକୁ ଆମେ ଧୀରା ଜାଳରେ ଚୁଲିରେ ବସେଇଛୁ। ଏବେ ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଆଉ ଆବଶ୍ୟକତା ଅନୁସାରେ ହଳଦୀ ପକାଇବା। ଆଉ ସେଥିରେ ମଧ୍ୟ ଆମେ କିଛି ଭେଜିଟେବୁଲ୍ ପକାଇବା। ଦେଖନ୍ତୁ, ଏଠି ଆମେ ଲାଉ, ମୂଳା ଆଉ ପୋଇନାଡ଼ି ନେଇଛୁ। ଆମେ ଏଗୁଡ଼ିକ ଏବେ ଏଇଥିରେ ପକାଇଦେବୁ। ଆଉ ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ଏମିତି ଛାଡ଼ିଦେବୁ। ଧୀରା ଆଞ୍ଚରେ ସେ ଫୁଟିବ ଆଉ ପରିବା ଗୁଡ଼ିକ ସବୁ ଯେମିତି ସିଝିଯିବ, ସେଥିପାଇଁ ଆମେ 2 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବୁ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମେ ଛୁଙ୍କ ପ୍ରସ୍ତୁତ କରିବା। ଏବେ ଆମେ 2 ଚାମଚ ପାଖାପାଖି ତେଲ ନେବୁ। ସେଥିରେ ପଞ୍ଚ ଫୁଟଣ ପକାଇବୁ। ଏବେ ଭଲ ଭାବେ ଫୁଟିବା ପାଇଁ ଦେବୁ ତାକୁ। ତାପରେ ଆମେ ଫୁଟିଗଲା ପରେ ଲଙ୍କା ପକାଇବୁ, ଶୁଖିଲା ଲଙ୍କା। ଲଙ୍କା ପରେ ସେଥିରେ ଆମେ ରସୁଣ ପକାଇବୁ, ଛେଚା ରସୁଣ। ରସୁଣକୁ ହାଲକା ଟିକେ ହେବା ପାଇଁ ଦେବୁ। ଏବେ ଆମେ ସେଥିରେ ବହୁତ ସାରା ଭୃସଙ୍ଗା ପତ୍ର ପକାଇବୁ। ଏବେ ଦେଖନ୍ତୁ ସାଙ୍ଗମାନେ, ଆମ ଛୁଙ୍କଟି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ତାକୁ ନେଇ ଆମ ତୋରାଣୀ କାଞ୍ଜିରେ ପକାଇବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଛୁଙ୍କଟି ପକାଇଦେଲୁ ଆମ ତୋରାଣୀ କାଞ୍ଜିରେ। ତାପରେ ଆମେ ତାକୁ ଏବେ ଭଲ ଭାବେ ଆଉ ଟିକେ ଗୋଳେଇ ଦେବା। ଆଉ ତାକୁ ଟିକେ ସମୟ ଫୁଟିବା ପାଇଁ ଅଳ୍ପ ଟିକେ ସମୟ ଛାଡ଼ିଦେବା। ସେଇଟା ତୁମେ ଖାଲି ଏବେ ଦେଖନ୍ତୁ, ଟିକେ ସମୟ ଆଉ ଟିକେ ସମୟ ଆମେ ଚୁଲିରେ ବସାଇବା, ତାପରେ ବାହାରକୁ ବାହାର କରିଦେବା। ଏବେ ଆମର ପ୍ରସ୍ତୁତ ହେଇଯାଇଛି ତୋରାଣୀ କାଞ୍ଜି। ଆପଣମାନେ ଏହାକୁ ନିହାତି ଥରେ ଟ୍ରାଏ କରିବେ। ଏଇଟା ଦେହ ପାଇଁ ବହୁତ ଭଲ, ପେଟ ପାଇଁ ସାଧାରଣତଃ ଏହା ବହୁତ ଭଲ। ପେଟକୁ ଥଣ୍ଡା ରଖିବା ସହିତ ଆମକୁ ମଧ୍ୟ ସୁସ୍ଥ ରଖେ। ଶୀତ ଦିନରେ ଏଇଟାକୁ ଖାଇଲେ ଭଲ ଲାଗେ। ଆଉ ଆକୁ ଖାଇସାରିକି ଆମକୁ କମେଣ୍ଟ କରି ଜଣେଇବେ କେମିତି ହେଇଛି ଏହା। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ସାଙ୍ଗମାନେ, ଆମ ତା ତୋରାଣୀ କାଞ୍ଜିଟି ହେଇ ଆସିଲାଣି। ଦେଖନ୍ତୁ, ସବୁ ପନିପରିବା ମଧ୍ୟ ଏଥିରେ ସିଝିଗଲାଣି। ଏବେ ତାକୁ ଆମେ ଗୋଟେ ଛୁଙ୍କ ଦେବା।